ଭଳିକି ଭଳି ଫୁଲଦାନୀ, ଟେବୁଲ ଲ୍ୟାମ୍ପ, ଡିଜାଇନର ଝୁମର, ଗାଲିଚା ସହିତ ଫଟୋ ଫ୍ରେମ୍ ଭଳି ଜିନିଷ ଦେଖିଲେ ଆଖି ଲାଖିଯାଉଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ କୌଣସି ମହଙ୍ଗା ସାମଗ୍ରୀରୁ ନୁହେଁ, ବରଂ ବିଭିନ୍ନ ପ୍ରକାର ଅଦରକାରୀ ଏବଂ ବର୍ଜ୍ୟବସ୍ତୁ ଯେପରିକି ପ୍ଲାଷ୍ଟିକ୍ ବୋତଲ, କାର୍ଟୁନ, ସିଡି, ଅଦରକାରୀ କପଡ଼ା ଏବଂ ପଲିଥିନ୍ରୁ ତିଆରି ହୋଇଛି। ବର୍ଜ୍ୟବସ୍ତୁକୁ ଖୋଲାରେ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବା ବେଳେ ସେ ସବୁ ବସ୍ତୁରୁ କିଭଳି ସୁନ୍ଦର ଘରସଜା ସାମଗ୍ରୀ ତିଆରି ହୋଇପାରିବ, ସେ ନେଇ ପ୍ରୟାସ କରୁଛନ୍ତି ଜୟପୁର ସହର ଜୟନଗରର ବିସ୍ମିତା ସାହୁ।
ହଁ, ମୁଁ ପ୍ରାୟ ବଟଲ, ତାପରେ ପଲିଥିନ୍ ବ୍ୟାନ୍ ହେଲା ପରେ ବାହାରେ ଫୋପାଡ଼ି ଦେଉଛନ୍ତି। ସେଗୁଡ଼ା ମୁଁ କେମିତି ରିସାଇକେଲ୍ କରିବି, ସେଥିପାଇଁ ଘରୋଇ ଉପକରଣ ସବୁ ବନାଉଛି। ଘର ସଜା ଜିନିଷ ଯେମିତି ଫୁଲ ତଡ଼ା, flower pot, flower pot और ଝୁମର ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂ ଏସବୁ ବନାଉଛି ପଲିଥିନ୍ ଆଉ ବଟଲ୍ ୟୁଜ୍ କରିକି। ଯାହା ସୁନ୍ଦର ଦେଖା ନଯାଏ, ସେଗୁଡ଼ା ଫୋପାଡ଼ି ଦେଉଛନ୍ତି। ମୁଁ ଚାହୁଁଛି ସେଗୁଡ଼ା, ସେଥିରେ ଯେଉଁ ସୁନ୍ଦରତା ଅଛି, ସେଇଟା ସମସ୍ତେ ବୁଝିପାରନ୍ତୁ।
ବିସ୍ମିତା ପ୍ରାୟ 2 ବର୍ଷ ହେଲା ଏପରି ଅଦରକାରୀ ଏବଂ ବର୍ଜ୍ୟବସ୍ତୁରେ ଭଳିକି ଭଳି ଉପକରଣ ପ୍ରସ୍ତୁତ କରୁଛନ୍ତି। ଆଉ ଏହି କାମରେ ତାଙ୍କୁ ତାଙ୍କର ଦୁଇ ଭଉଣୀ ସହାୟତା କରୁଛନ୍ତି।
जैसे आजकल के टाइम में लोग हज़ारों, सौ सौ रुपए इन्वेस्ट कर देते हैं फैंसी आइटम, घरों के चीज़ों को सजाने करने के लिए बहुत वेस्ट करते हैं। बट हमारा मेन मोटिव होता है कि हम अपने सराउंडिंग में जो जो चीज़ है, कुछ भी डेकोरेटिव आइटम बना सकते हैं जिसको इन यूज़ में ला सकते हैं, जिससे कि उसका एक सदुपयोग भी हो और जिससे कि हम लोग प्लास्टिक का जिस तरीके से वेस्टेज होता है, सब लोग फेंक देते हैं, तो उसका एक रिसाइकिल कर सकें और उसे एक यूज़फुल वे में ला।
ଘରୋଇ ସୌନ୍ଦର୍ଯ୍ୟକରଣ ପାଇଁ ଅଧିକ ଖର୍ଚ୍ଚାନ୍ତ ନ ହୋଇ ଏପରି ଅଦରକାରୀ ଏବଂ ଅବ୍ୟବହୃତ ପ୍ଲାଷ୍ଟିକକୁ ନୂଆ ଲୁକ୍ ଦେଇ ଏବେ ସାଧାରଣରେ ଉଦାହରଣ ପାଲଟିଛନ୍ତି ବିସ୍ମିତା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।